ଆମକୁ ଲଜ୍ଜା ଲାଗୁଛି, ଦୁଃଖ ଲାଗୁଛି। ଓଡ଼ିଶାର ଗୋଟେ 23 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ସରକାର ଅଛନ୍ତି, ତଥାପି ଯୁବକମାନଙ୍କୁ, ଛାତ୍ରମାନଙ୍କୁ ବାରମ୍ବାର ପ୍ରତି 2 ଦିନ 3 ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ୁଛି। ଆମେ ସମସ୍ତେ ଜାଣିଛେ, ଗତ କିଛି ଦିନ ଧରି ଭେଟେନାରୀ ଛାତ୍ରମାନେ ଆନ୍ଦୋଳନ ବସିଛନ୍ତି। ତା ପୂର୍ବରୁ ଆୟୁଷ ଛାତ୍ରମାନେ ଦୀର୍ଘଦିନ ଆନ୍ଦୋଳନ କଲେ, ସରକାରଙ୍କ କିଛି ନିଦରେ ଫରକ ପଡ଼ିଲାନି। ଯେଉଁ ସରକାର କହୁଛନ୍ତି ସ୍ୱାସ୍ଥ୍ୟ ବିଭାଗର ଉନ୍ନତି ହେଉଛି, ସେଇ ସରକାରଙ୍କର ମନମୁଖୀ ଶାସନର ମୁଖା ଖୋଲିଦେଇଛନ୍ତି ଫାର୍ମାସୀ ଷ୍ଟୁଡେଣ୍ଟମାନେ। ଆପଣମାନେ ଶୁଣି ଚକିତ ହେବେ ଆଉ ସନ୍ଦେହ ଓଡ଼ିଶାବାସୀ ସମସ୍ତ ମନରେ ସୃଷ୍ଟି ହେବ ଯେ ଗତ ଡିସେମ୍ବର 15 ତାରିଖ ଦିନ, 2023 ଡିସେମ୍ବର 15 ତାରିଖ ଦିନ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟେ ନୋଟିଫିକେସନ୍ ଜାରି ହେଲା, ଯେଉଁ ନୋଟିଫିକେସନ୍ରେ ରାଜ୍ୟ ସରକାର କହିଲେ ଯେ ଓଡ଼ିଶାରେ 1006 ଫାର୍ମାସୀ ପୋଷ୍ଟ ପାଇଁ ନିଯୁକ୍ତି ପ୍ରକ୍ରିୟା ହେବ, ତେଣୁକରି ଫର୍ମ ଫିଲ୍ଅପ୍ ଆରମ୍ଭ ହେଉଛି। ଏବଂ 1002, ସେ 1002 ପାଇଁ ଯେତେବେଳେ ଫର୍ମ ଫିଲ୍ଅପ୍ ଆରମ୍ଭ ହେଲା, ତା'ର ଲାଷ୍ଟ ଡେଟ୍ ରଖାଗଲା ଜାନୁଆରୀ 15, 2024। ବହୁତ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ବିଦ୍ୟାର୍ଥୀମାନେ ଏଥିପାଇଁ ଫର୍ମ ଫିଲ୍ଅପ୍ କଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ଠିକ୍ ଜାନୁଆରୀ 15 ତାରିଖ ଦିନ ରାଜ୍ୟ ସରକାରଙ୍କର ସଚିବ ଶାଲିନୀ ପଣ୍ଡିତ ଓ ତାଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଉ ଗୋଟେ ନୋଟିଫିକେସନ୍ ଆସିଲା। ନୋଟିଫିକେସନ୍ କ'ଣ ଆସିଲା ନା, ବର୍ତ୍ତମାନ ଆଉ 1006 ପୋଷ୍ଟରେ ନିଯୁକ୍ତି ହେବନି, ବର୍ତ୍ତମାନ 206 ପୋଷ୍ଟକୁ ସେ ଖସି ଆସିଲେ। ରାତାରାତି 30 ଦିନ ଭିତରେ 1006ରୁ 800 ପୋଷ୍ଟ ତଳକୁ ରାଜ୍ୟ ସରକାର ଆସିଗଲେ। ଏବଂ ତାପରେ ଆଉ ଗୋଟେ ବିଷୟ କ'ଣ ଆସିଲା ଯେ ବର୍ତ୍ତମାନ ସେମାନେ ଯେଉଁ ନିଯୁକ୍ତି ପ୍ରକ୍ରିୟା, ସେମାନଙ୍କୁ ପରମାନେଣ୍ଟ ନିଯୁକ୍ତି ମିଳିବନି, ଜଣେ ଜଣେ ଏଜେନ୍ସିକୁ ବର୍ତ୍ତମାନ ଦିଆଗଲା ଯେ ଆଉଟସୋର୍ସିଂ ହିସାବରେ 206 ଜଣଙ୍କ ପୋଷ୍ଟ ହେବ। ଏଥିରୁ କ୍ଲିଅର ଭାବେ ଜଣାପଡ଼ୁଛି ଯେ ରାଜ୍ୟ ସରକାର ଓଡ଼ିଶାର ଯୁବକମାନଙ୍କୁ ଯେତେବେଳେ ଚାହିଁବେ ଚାକିରି ଦେବେ, ଉପାଡ଼ି ଫୋପାଡ଼ିବା ପାଇଁ ତାଙ୍କର ଉଦ୍ଦେଶ୍ୟ ରହୁଛି। ତାଙ୍କ ଉଦ୍ଦେଶ୍ୟ ରହୁଛି ଯେ ଏମାନେ କେମିତି ଦାଦନ ଖଟିବାକୁ ଯାଆନ୍ତୁ। ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ରହୁଛି ଯେ ଯେଉଁଭଳି ଭାବେ ମାହାଲ ମାଣ୍ଡା ଭଳିଆ ବ୍ୟକ୍ତିବିଶେଷମାନଙ୍କୁ ସରକାର ନିଯୁକ୍ତି ଦେଉଛନ୍ତି, ସେଇଭଳିଆ ବେନାମୀ ଲୋକମାନଙ୍କୁ ନିଯୁକ୍ତି ଦେଇ ନିଜ ପକେଟରେ ପଇସା ପୁରାଇବେ। ଓଡ଼ିଶାରେ ଗୋଟେ ମଧ୍ୟ ଫାର୍ମାସୀ ଡିଗ୍ରୀ କଲେଜ ନାହିଁ। ଓଡ଼ିଶାର ପ୍ରିମିୟମ୍ ୟୁନିଭର୍ସିଟି ଉତ୍କଳ ୟୁନିଭର୍ସିଟିରେ ଫାର୍ମାସୀ ଡିପାର୍ଟମେଣ୍ଟ ଅଛି, ଯେଉଁଠି ବି ଫାର୍ମା ହେଉଛି, ଯେଉଁଠି ଗୋଟେ ଛାତ୍ରକୁ, ସାଧାରଣ ଗରିବ ପରିବାରର ପିଲାଟାକୁ 80,000 ଟଙ୍କା ଦେବାକୁ ପଡ଼େ ପାଠ ପଢ଼ିବାକୁ। ଆମେ ସମସ୍ତେ ଜାଣିଛେ, ଓଡ଼ିଶାରେ ଲଗଭଗ 5000 ସମଥିଙ୍ଗ ପୋଷ୍ଟ ଅଛି ଫାର୍ମାସୀ, ସେଥିରୁ 2000ରୁ ଅଧିକା ପୋଷ୍ଟ ଖାଲି ଅଛି। ଆମେ ଦେଖିଛେ ଯେ ଢେଙ୍କାନାଳ ମେଡ଼ିକାଲରେ ସୁଇପରମାନେ ଇଞ୍ଜେକ୍ସନ୍ ଦେବାର ଘଟଣା। ଆମେ ଦେଖିଛେ ବିଭିନ୍ନ ସ୍ଥାନରେ ମେଡ଼ିସିନ ଦେବାକୁ ଫାର୍ମାସୀ ନାହାନ୍ତି। ତଥାପି ଯେତେବେଳେ ହଜାର ହଜାର ପିଲାମାନେ ପାଠ ପଢ଼ି ସେବା କରିବାକୁ ଚାହୁଁଛନ୍ତି, ନିଯୁକ୍ତି ଚାହୁଁଛନ୍ତି, ପୋଷ୍ଟ ଭ୍ୟାକାଣ୍ଟ ଅଛି, ତାଙ୍କୁ କାହିଁ ନିଯୁକ୍ତି ଦିଆଯାଉନି? କାହିଁକି ରାତାରାତି 1006ରୁ 203କୁ ପଳାଇ ଯାଉଛନ୍ତି ସରକାର? କ'ଣ ତାଙ୍କର ଉଦ୍ଦେଶ୍ୟ? ଏସବୁ ବିରୁଦ୍ଧରେ ଆଜି ବିଭିନ୍ନ କ୍ୟାମ୍ପସରୁ ଫାର୍ମାସୀ ଷ୍ଟୁଡେଣ୍ଟମାନେ ଭୁବନେଶ୍ୱରର ଆଜି ବିକ୍ଷୋଭ କରୁଛନ୍ତି, ନିଜ ମନର ବେଦନା ଜଣାଉଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛନ୍ତି ଯେ 48 ଘଣ୍ଟା ଭିତରେ ଆପଣ ଯଦି 1006 ପୋଷ୍ଟକୁ ଆଉଥରେ ପୁଣି ଥରେ ନ ବାହାର କରନ୍ତି, ବିଧାନସଭା ଚାଲିଛି, ଆପଣ ବାହାର କରିପାରିବେ, ଯଦି ନ ବାହାର କରନ୍ତି ତେବେ ମାଷ୍ଟର କ୍ୟାଣ୍ଟିନ୍ରୁ ନବୀନ ନିବାସ କେତେ ଦୂର, ମାଷ୍ଟର କ୍ୟାଣ୍ଟିନ୍ରୁ ନିଜକୁ ଓଡ଼ିଶାର ସର୍ବେସର୍ବା ଭାବୁଥିବା, ଓଡ଼ିଶାର ମାଲିକ ଭାବୁଥିବା ଭିକେ ପାଣ୍ଡିଆନ, ମାହାଲ ପାଣ୍ଡା ପାଣ୍ଡିଆନର ଘର କେତେ ଦୂର, ସେ ହିସାବ ଆମ ପାଖରେ ଅଛି। ତେଣୁକରି ଆମକୁ କିଛି ସମୟ ଲାଗିବନି ଆଜ୍ଞା, ହଜାର ହଜାର ସଂଖ୍ୟାରେ ବିଦ୍ୟାର୍ଥୀମାନେ ନବୀନ ପଟ୍ଟନାୟକଙ୍କ ନିବାସ ଘେରିଦେବେ। ବିଧାନସଭା ତ ସେ ଯାଉନାହାନ୍ତି, ଯେଉଁ ନୂଆ ଆଉ କାର୍ଯ୍ୟକ୍ରମକୁ ହାତ ହଲେଇବାକୁ ଯାଉଛନ୍ତି ସେଠିକି ବି ଯାଇପାରିବେନି। ତେଣୁକରି ସବୁ ବିରୁଦ୍ଧରେ ବିକ୍ଷୋଭ ଆଉ ଏ ଆନ୍ଦୋଳନ ଆଉ ଥରେ ତୀବ୍ରତର ହେବ।